Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ୟୁନିଟ୍ 1 ଡିଟରମିନେଣ୍ଟସ୍। ଡିଟରମିନେଣ୍ଟସର ଯେଉଁ ଏକ୍ସରସାଇଜ୍ ଅଛି, ସେ ଏକ୍ସରସାଇଜ୍ ଏର କ୍ୱେଶ୍ଚନ୍ ନମ୍ବର 5କୁ ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି? ତାହେଲେ ଯେଉଁ ପିଲାମାନେ ଆମର ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ଦେଖିନାହାନ୍ତି, ଯେମିତିକି question number 1, 2, 3 and 4, ଏଇସବୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So without wasting time, let's get started. ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଲେଖା ହେଇଛି ପିଲେ? ଦେଖ, ଲେଖା ହେଇଛି, "Determine the numerical values of the following determinant using minor expansion method." ତାହେଲେ ଆମକୁ କ'ଣ, କେଉଁ ମେଥଡ଼ରେ ବାହାର କରିବା ପାଇଁ କୁହାହେଇଛି? କେଉଁ ମେଥଡ଼ରେ ନା ମାଇନର ଏକ୍ସପାନ୍ସନ୍ ମେଥଡ଼ରେ ବାହାର କରିବା ପାଇଁ କୁହାହେଇଛି। ତାହେଲେ ଚାରିଟି ବିଟ୍ ଅଛି, ଚାରିଟି ବିଟ୍କୁ ଭଲ ଭାବରେ ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ ବିଟ୍ଟିଏ ଦିଆହେଇଛି, କ୍ୱେଶ୍ଚନ୍ ଦିଆହେଇଛି କ'ଣ? ଡିଟରମିନେଣ୍ଟଟି ଦିଆହେଇଯାଇଛି, ତାର ଭ୍ୟାଲୁ ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଦେଖ, ମାଇନର ଏକ୍ସପେନ୍ସନ୍ ମେଥଡ଼ର ଫର୍ମୁଲାଟିଏ ହେଲା, ଯଦି ଆମର ଏଟା ହେଲା 2 ବାଇ 2 ଡିଟରମିନେଣ୍ଟ ଅଛି, ମାନେ ଦୁଇଟାର ଦୁଇଟା କଲମ ଅଛି, ତାହେଲେ ଦୁଇଟାର ଦୁଇଟା କଲମ ହେଲେ ଏଇ ଫର୍ମୁଲାଟା ହିଁ ହେବ। ସେଥିପାଇଁ ମୁଁ ଲେଖିଦେଇଛି, ଫର୍ 2 ବାଇ 2 ଡିଟରମିନେଣ୍ଟ ପାଇଁ ଏଇ ଫର୍ମୁଲାଟିଏ ଲାଗିବ। କ'ଣ ନା A11 ମାନେ ଫାର୍ଷ୍ଟ ଏ ମାନେ ଏ ମିନ୍ସ ଏଲିମେଣ୍ଟ। ଯେଉଁ ଡିଟରମିନେଣ୍ଟର ଭ୍ୟାଲୁ ଅଛି, ଯେଉଁ ଭ୍ୟାଲୁ ଏଇକୁ ଏଲିମେଣ୍ଟ କୁହାଯାଏ। ଯେମିତିକି 3 ଗୋଟେ ଏଲିମେଣ୍ଟ, 2 ଗୋଟେ ଏଲିମେଣ୍ଟ, 4 ଗୋଟେ ଏଲିମେଣ୍ଟ, 7 ଗୋଟେ ଏଲିମେଣ୍ଟ, ଏସବୁ ଗୋଟେ ଗୋଟେ ଏଲିମେଣ୍ଟ। ତାହେଲେ ଏଟାକୁ ନାମ ଦିଆଯାଇଛି A11, ମାନେ ଫାର୍ଷ୍ଟର ଫାର୍ଷ୍ଟ କଲମ। ଓକେ, ଏ ଲେଖା ହେଇଥିବ ଧର 12, A12 ଲେଖା ହେଇଥିବ, ତାର ମାନେ କ'ଣ ହେଲା? ଫାର୍ଷ୍ଟର ସେକେଣ୍ଡ କଲମ। ବୁଝିହେଲା ତ? ଏ ମିନ୍ସ ଏଲିମେଣ୍ଟକୁ ବୁଝାଯାଉଛି। ଯଦି ଆମେ ଏ ଏଲିମେଣ୍ଟର କଥା କହିବା, ତାହେଲେ ଏଟା କେତେ ଲେଖିପାରିବା ଆମେ? ଏଟା A21 ଲେଖିପାରିବା, ମାନେ ସେକେଣ୍ଡର ଫାର୍ଷ୍ଟ କଲମ। ବୁଝିହେଲା? ତାପରେ ଏମ୍ ଲେଖା ହେଇଛି। ଏମ୍ ମାନେ ମାଇନର ବାହାର କରିବା। ଏମ୍ ମାନେ କ'ଣ ବାହାର କରିବାରେ? ମାଇନର। ମାଇନର ଆମେ ଅଲରେଡ଼ି ବାହାର କରିବା ପାଇଁ ଶିଖେଇଛନ୍ତି। ତାହେଲେ ଏଇସବୁ ହେବ, ଦୁଇଟା ଅଛି ମାନେ ଦୁଇଟା ଅଛି, 2 ବାଇ 2 ହେଲେ ଏଇ ଫର୍ମୁଲାଟିଏ ଲାଗିବ। ଓକେ, ନେକ୍ସଟ ଯଦି ଡିଟରମିନେଣ୍ଟ 3 ବାଇ ଥିବ, 3 ବାଇ 3 ଥିଲେ ଏଇ ଫର୍ମୁଲାଟିଏ ଲାଗିବ। ନିଶ୍ଚିତ ଭାବେ ମନେ ରଖିବା। କେମିତି ହେଉଛି ବର୍ତ୍ତମାନ ଡିଟେଲରେ ବୁଝେଇବି। 3 ବାଇ 3 ଡିଟରମିନେଣ୍ଟ ହେଲେ କେମିତି ଫର୍ମୁଲାଟେ ପକେଇବା ଆର୍ ଆନ୍ସର୍ ଆମେ ବାହାର ଫାଇଣ୍ଡ ଆଉଟ୍ କରିବା। ତ ବର୍ତ୍ତମାନ ଯେହେତୁ 2 ବାଇ 2 ଡିଟରମିନେଣ୍ଟ ଅଛି, ଆମେ ଏଇ ଫର୍ମୁଲାଟାକୁ ନେଇକରି ୱାର୍କଆଉଟ୍ କରିବା। ଓକେ, ତାହେଲେ 3 ବାଇ 3 ଏସବୁ ଖାତାରେ ଲେଖିଦେବ। ନେକ୍ସଟ ଦେଖ କ'ଣ କରିବା। 2 ବାଇ 2 ଡିଟରମିନେଣ୍ଟର ଫାର୍ଷ୍ଟ ଦେଖ, ଫାର୍ଷ୍ଟ A11 ଅଛି, ତାହେଲେ ଆମେ ଭ୍ୟାଲୁ ବାହାର କରିବା। A11 କେତେ ଅଛି ରେ? ଏଠି A11 3 ଅଛି। A12 second କ'ଣ ଅଛି? A12। A12 ହେଲେ କେତେ ହେବ? A12 ଯଦି ଆମେ ଲେଖିବା, ମାନେ A12 ମାନେ କ'ଣ? ଫାର୍ଷ୍ଟର ସେକେଣ୍ଡ କଲମ, ଫାର୍ଷ୍ଟ ରୋର ଏଇଟା, ଫାର୍ଷ୍ଟ ରୋର ସେକେଣ୍ଡ କଲମ ଏଇଟା 2। ତାହେଲେ ଆମେ 2 ଲେଖିଦେବା। ବର୍ତ୍ତମାନ ଦେଖ, ଏତାର ପାଇଁ 2 ଦିଆହେଇଛି। ସେଇଭଳି ଆମେ ଲେଖିପାରିବା A21, ସେକେଣ୍ଡର ଫାର୍ଷ୍ଟ କଲମ। ସେକେଣ୍ଡର ଫାର୍ଷ୍ଟ କଲମ ହେଲା ଏଇଟା 4, ତାହେଲେ 4 ଲେଖିପାରିବା। ଆଉ ସେକେଣ୍ଡର ସେକେଣ୍ଡ କଲମ କହିଲେ 7। ଗଟ୍ ଇଟ୍? ଏସବୁ ଆମେ ଭ୍ୟାଲୁକୁ ବର୍ତ୍ତମାନ ଲେଖିଦେଲେ। ବର୍ତ୍ତମାନ ଦେଖ କେମିତି ଫାଇଣ୍ଡ ଆଉଟ୍ କରିବା। ଆମେ ତ ଫାଇଣ୍ଡ ଆଉଟ୍ କଲେ, A11 କହିଲେ 3 ଆଉ A12 କହିଲେ 2କୁ ବୁଝାଉଛି। ବୁଝିହେଲା? ତାହେଲେ ମାଇନର 11 ବାହାର କରିବା, ମାଇନର 12 ବାହାର କରିବା। ତାହେଲେ ଦେଖ କେମିତି ଆମେ ବାହାର କରିବା। ମାଇନର କେତେ ହେବ ଦେଖ, ମାଇନର M11 କେତେ ହେଇଯିବ? ମାଇନର ଫାର୍ଷ୍ଟ, ଯଦି ଫାର୍ଷ୍ଟର ଫାର୍ଷ୍ଟ କଲମ ଏଇଟା, ଏଟାକୁ କାଟିଦେଲେ, ର କାଟିଦେଲେ କେତେ ହେଲା? 7। ଆଉ କେତେ ଦରକାର? M12 ଦରକାର। ତାହେଲେ M12 ବି ବାହାର କରିଦେବା। ଚାଲ, ମାଇନର ଫାର୍ଷ୍ଟର ସେକେଣ୍ଡ କଲମ ଦେଖ, ମାଇନରର ଫାର୍ଷ୍ଟ ରୋର ସେକେଣ୍ଡ କଲମ, ତାହେଲେ ତାର ମାଇନର କେତେ ହେବ? 4 ହେଇଯିବ। ତାହେଲେ ବର୍ତ୍ତମାନ ଭ୍ୟାଲୁ ପୁଟ୍ ଅପ୍ କରିବା। ଚାଲ ଭ୍ୟାଲୁ ବାହାର କରିବା। ଭ୍ୟାଲୁ ବାହାର କଲେ କେତେ ହେବ ଦେଖ। A11, A11 କେତେ ଥିଲା ଆମର? 3। A11 କେତେ? ଫାର୍ଷ୍ଟ ଏଲିମେଣ୍ଟ କେତେ ଅଛି ରେ? ଫାର୍ଷ୍ଟ ଏଲିମେଣ୍ଟ ଆମର ଯେଉଁ ଅଛି, କେତେ ଅଛି? 3 ଅଛି, 3 ଲେଖିଦେଲେ। ଇଣ୍ଟୁ ଏଇଟା କେତେ ଲେଖିବା? M11 ଲେଖା ହେଇଛି। M11 କେତେ? 7, 7 ଲେଖିଦେବା, 7 ଚାଲ ଲେଖିଦେବା। ମାଇନସ୍ A12, A12 ହେଲା ଏଇଟା 2 ହେଲା ତାର ଭ୍ୟାଲୁଟା, ଫାଷ୍ଟର ସେକେଣ୍ଡ କଲମ, ଇଣ୍ଟୁ ମାଇନର। ମାଇନର କେତେ ଅଛି? 4 ଅଛି, 4 ଲେଖିଦେଲେ। ତାହେଲେ ଇଣ୍ଟୁ କରିଦେବା ଚାଲ, କେତେ ହେଇଯିବ ଦେଖ, ତାର ହେଇଯିବ 3 into 7 21 minus 2 into 4 8। ତ ମାଇନସ୍ କଲେ କେତେ ହେଇଯିବ? ତାହେଲେ ଏଇଟା ହେଇଯିବ 13। କେତେ ହେଇଯିବ? 13 ଆନ୍ସର୍ ହେଇଯିବ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖିବା ଚାଲ। ନେକ୍ସଟ ନମ୍ବର କ୍ୱେଶ୍ଚନରେ ଯେଉଁ ବିଟ୍ଟା ଇଏ ଦିଆହେଇଯାଇଛି, 5 ନମ୍ବର ବିଟ୍ରେ କ'ଣ ଲେଖା ହେଇଛି ଦେଖ। କ୍ୱେଶ୍ଚନଟିଏ ଦିଆହେଇଯାଇଛି ତାର ଆମେ ଜାଣିଛନ୍ତି 3 ବାଇ 3 ଡିଟରମିନେଣ୍ଟ ଥିଲେ ଆମେ ଏଇ ଫର୍ମୁଲାଟାକୁ ବାହାର କରିବା। ତାହେଲେ ଦେଖ, A11 ମାନେ ତାର ଭ୍ୟାଲୁ ହେଲା 1, A12, A12ର ଭ୍ୟାଲୁ ହେଲା 7, A13 ମାନେ ଫାଷ୍ଟର ଥାର୍ଡ଼ କଲମ୍ 3। ଏଇସବୁ ଭ୍ୟାଲୁ ଗୋଟେ ଗୋଟେ ବର୍ତ୍ତମାନ କହିଦେଲି ମୁଁ। ଓକେ, ଗୋଟେ ଗୋଟେ ଭ୍ୟାଲୁର କହିଦେଲି। ବର୍ତ୍ତମାନ କ'ଣ ବାହାର କରିବା? ମାଇନର। ମାଇନର ସବୁ ବାହାର କରିବା। ଚାଲ, ମାଇନର କେମିତି ବାହାର କରିବା? M11ର ମାଇନର ବାହାର କରିବା। ତ ତିନିଟା ବାହାରିବ minor. Okay, M11, M12, M13। ବର୍ତ୍ତମାନ ମାଇନର, ଏଇ ଡିଟରମିନେଣ୍ଟର ମାଇନର ସବୁ ବାହାର କରିବା। ଚାଲ, ଫାଷ୍ଟ M11 ବାହାର କରିବା। କେତେ ହେଇଯିବ ଦେଖ। ଫାଷ୍ଟ M11 ବାହାର କଲେ ମାଇନର କେମିତି? M11 minor first row first column, minor first row first column କେଉଁଟା? ଫାଷ୍ଟ ରୋ ଫାଷ୍ଟ କଲମ୍ ଏଇଟା। ତାର ରୋ କଲମକୁ ଆଉ ରୋକୁ ଡିଲିଟ୍ କରିଦେଲା ପରେ ରହିଲା କେତେରେ? ରହିଲା ଦେଖ ଆମର 6 0 3 4 ଲେଖିଦେଲେ। 6 0 3 4 ଲେଖିଦେଲା ପରେ ବର୍ତ୍ତମାନ କ'ଣ କରିବା ଦେଖ। 6 ଇଣ୍ଟୁ 4 କେତେ ହେଇଯିବ? 24। 3 ଇଣ୍ଟୁ 0 0 ହେଇଗଲା। ତାହେଲେ 24 minus 0 equal to 24। ବୁଝିହେଲା? ବର୍ତ୍ତମାନ M12 ବାହାର କର, ମାନେ ମାଇନର ଅଫ୍ ଫାଷ୍ଟର ସେକେଣ୍ଡ କଲମ୍। ମାଇନର ଅଫ୍ ଫାଷ୍ଟର ସେକେଣ୍ଡ କଲମ୍ କ'ଣ? ଏଇଟା ହେଲା ଆମର ଫାଷ୍ଟ ରୋର ସେକେଣ୍ଡ କଲମ୍ ହେଲା ଏଇଟା ହେଲା। ସେକେଣ୍ଡ କଲମରେ ଦେଖ, ରକୁ କାଟିଦେବା ଆଉ କଲମକୁ କାଟିଦେଲେ କେତେ ରହୁଛି? 7। ଦେଖ ଏଇଠି 7 0 ମାଇନସ୍ 5 4 ଲେଖିଦେଲା। ଲେଖିଦେଲା ପରେ ଦେଖ, ବର୍ତ୍ତମାନ 7 ଇଣ୍ଟୁ 4 କରିବା, 28 ହେଲା। ତାପରେ 5 into minus 5 into 0 0 ହେଇଯିବ। ବୁଝିହେଲା? ତାହେଲେ କେତେ ହେଇଯିବ ଆନ୍ସର୍? 28। ନେକ୍ସଟ M13 ବାହାର କରିବା। M13 କ'ଣ? ମାନେ ମାଇନର ଅଫ୍ ଫାଷ୍ଟର ଥାର୍ଡ଼ କଲମ୍। ମାଇନର ଫାଷ୍ଟର କହିଲେ ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼। ତାହେଲେ ଥାର୍ଡ଼ କଲମ୍ କେଉଁଟା? ଏଇଟା। ତାର ରୋ ଆଉ କଲମକୁ ଡିଲିଟ୍ କଲା ପରେ 7 ଯାହା ଅଛି ଲେଖିଦେଲେ, 7 6 ମାଇନସ୍ 5 3 ଲେଖିଦେଲା ପରେ ଇଣ୍ଟୁ କରିବା, 7 ଇଣ୍ଟୁ 3 21। ତାପରେ ଏଇଠି ଦେଖ, ଗୋଟେ 5 ମାଇନସ୍ 5 ଇଣ୍ଟୁ କରିବା କାହା ସହିତ? 6 ଇଣ୍ଟୁ 6 ସହିତ ଇଣ୍ଟୁ କରିବା, କେତେ ଯିବ? 30। ତାହେଲେ ଆମେ ମାଇନସ୍ 30 ଲେଖିଦେଲେ। ମାଇନସ୍ 30 ଲେଖିଦେଲେ ଦେଖ, ତାର ମାଇନସ୍ 30 ହେଲା। କିନ୍ତୁ ଆମେ ସବୁବେଳେ କ'ଣ, ଯେମିତିକି ଏଇଠି ଦେଖ, 6 ଇଣ୍ଟୁ 4 ଲେଖିଲେ, 6 ଇଣ୍ଟୁ 4, ତାପରେ ମାଇନସ୍ ଗୋଟେ ଦେଉଛନ୍ତି କି ନାହିଁ? ତାପରେ 3 ଇଣ୍ଟୁ ଏଇଟା କେତେ? 3 ଇଣ୍ଟୁ 0 0 ଲେଖିଲେ। ସେଇଭଳିଆ ଭାବରେ ଫାଷ୍ଟ ଆଗରେ 7 ଇଣ୍ଟୁ 3 ଲେଖିଦେଲେ 21। ଆଉ ଏଇଟା ଯେଉଁ ଇଣ୍ଟୁ ହେବ, ତା ପୂର୍ବରୁ ମାଇନସ୍ ଗୋଟେ ଲାଗିବ। ତା ପୂର୍ବରୁ ଗୋଟେ ମାଇନସ୍ ଲାଗିଲା ପରେ 5 ଇଣ୍ଟୁ 6 30 ହେଲା। ଆଉ ଏଇଟା ମାଇନସ୍ ଟି ଅଛି, ମାଇନସ୍ ବସେଇଦେଲା। ବୁଝିହେଲା? ତାହେଲେ ବର୍ତ୍ତମାନ 21କୁ 21 ଲେଖିଦେଲେ, ଆଉ ଏଇଟା ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ ଏଇଟା 30 ଲେଖିଦେଲେ। ବର୍ତ୍ତମାନ କେତେ ନା 21 ଆଉ 30 ମିଶାଇ ଦେଲା ପରେ 51 ହେଇଯିବ। ତ ବର୍ତ୍ତମାନ ଦେଖ, ଆମେ ବାହାର କରିଦେଲେ। ବର୍ତ୍ତମାନ ଫର୍ମୁଲା ପକାଇ ଆନ୍ସର୍ ବାହାର କରିବା। ତାହେଲେ ଦେଖ, ଫର୍ମୁଲା ପକାଇଦେଲେ। ବର୍ତ୍ତମାନ ଫର୍ମୁଲା ପକାଇଦେଲେ। ଅଲରେଡ଼ି ଆମେ ଫର୍ମୁଲାଟିକୁ ଭଲସେ ମନେ ରଖିବ। କେମିତି ମନେ ରଖିବ? କିଛି ନାହିଁ, ଏ ଏମ୍ ଲେଖିବାର ଅଛି, ଏ ଏମ୍ ଲେଖିବାର ଅଛି, ଏ ଏମ୍ ଲେଖିବାର ଅଛି। ଫାର୍ଷ୍ଟଟା ହେଲା ପ୍ଲସ୍, ଫାର୍ଷ୍ଟ ଏଇଟା ତ ଫାର୍ଷ୍ଟ ପ୍ଲସ୍ ହେଲା, ତାପରେ ମାଇନସ୍, ଏଟା ପ୍ଲସ୍। ତାହେଲେ ଏଟା କିଛି ଲେଖିବାର ନାଇଁନି। କ'ଣ ଲେଖିବାର ଅଛି ନା 1 1 1 1, ଏଟା ତାପରେ 1 2 1 2, ଏଠି ବି 1 3 1 3 ହେଲା। ଫାର୍ଷ୍ଟ 11 ହେବ, ତାପରେ 12 ହେବ, ତାପରେ 13 ହେବ। ବୁଝିହେଲା? ନେକ୍ସଟ ଦେଖ, ଭ୍ୟାଲୁ ପୁଟ୍ ଅପ୍ କରିବା। ବର୍ତ୍ତମାନ A11 ଫାର୍ଷ୍ଟର ଫାର୍ଷ୍ଟ କଲମ୍ କିଏ, ଭ୍ୟାଲୁ କେତେ ଅଛି? ଫାର୍ଷ୍ଟର ଫାର୍ଷ୍ଟ କଲମ୍ 1 ଅଛି, ତାହେଲେ 1 ପକାଇବା। ଇଣ୍ଟୁ ଏମ୍ ମାଇନର ବାହାର କରିବା। ମାଇନର ଆମେ ଅଲରେଡ଼ି ବାହାର କରିସାରିଛନ୍ତି କେତେ? M11ର ଭ୍ୟାଲୁ ବାହାର କରିଛନ୍ତି କେତେ? 24। ତ 24 ଲେଖିଦେବା। ମାଇନସ୍ A12, 12 କେତେ? A12 ମାନେ ଆମର ଭ୍ୟାଲୁ କେତେ ଅଛି? ଏର ଭ୍ୟାଲୁ କେତେ ଅଛି? A12 ମାନେ ଫାର୍ଷ୍ଟର ସେକେଣ୍ଡ କଲମର 7 ଅଛି, ଇଣ୍ଟୁ ତାର ଭ୍ୟାଲୁ କେତେ ଅଛି? ମାଇନର ଅଫ୍ 12ର, ମାଇନର ଅଫ୍ ଫାର୍ଷ୍ଟର ସେକେଣ୍ଡ କଲମର ଭ୍ୟାଲୁ 28 ଅଛି, 28 ଲେଖିଦେବା। ପ୍ଲସ୍ ଏ ଥ୍ରୀର ଭ୍ୟାଲୁ ଅଛି ଆମର କେତେ? 3, 3 ଲେଖିଦେଲେ। ଇଣ୍ଟୁ ମାଇନର ଅଫ୍ ଥାର୍ଡ଼ର ଫାର୍ଷ୍ଟର ଥାର୍ଡ଼ କଲମର କେତେ ଅଛି? 51। ଏଇଭଳିଆ ଭାବରେ ଲେଖିଦେଲେ। ଲେଖିଦେଲା ପରେ ଇଣ୍ଟୁ କରିବା। 24 20 1 ଇଣ୍ଟୁ 24 କେତେ ହେଇଯିବ? 24 ହେଇଯିବ। ସେଇଭଳିଆ ଭାବରେ ଆମେ ଲେଖିଦେବା। ବର୍ତ୍ତମାନ ଦେଖ, 1 ଇଣ୍ଟୁ 24 24 ହେଇଗଲା, ଆଉ ମାଇନସ୍ ଅଛି, ମାଇନସ୍ ପକାଇଦେଲେ। ତାପରେ କେତେ ଅଛି? 7 ଇଣ୍ଟୁ 28 196 ହେଇଗଲା, ଆଉ 3 ଇଣ୍ଟୁ 51 153 ହେଇଗଲା। ବର୍ତ୍ତମାନ କ'ଣ ଅଛି ନା ପ୍ଲସ୍ କରିବା। ଏଇଟା ଗୋଟେ ପ୍ଲସ୍ର ଆଇଟମ୍, ଏଇଟା ଗୋଟେ ପ୍ଲସ୍ର ଆଇଟମ୍। ପ୍ଲସ୍ ଭ୍ୟାଲୁ ବର୍ତ୍ତମାନ ଏଡ୍ କରିଦେଲେ, ତାହେଲେ 24 ପ୍ଲସ୍ 153 ମିଶାଇ ଦେଲା ପରେ କେତେ ହେଇଯିବ? 177। ଏଇଟା ମାଇନସ୍ 196। ତାହେଲେ ଏଇଟା ମାଇନସ୍ କରିଦେଲା ପରେ କେତେ ହେଇଯିବ? ମାଇନସ୍ 19। ତାହେଲେ ଏଇଟା ହେଲା ଆମର ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖିବା। ନେକ୍ସଟ ଡିଟରମିନେଟର ଭ୍ୟାଲୁ ବାହାର କରିବା, ଏକ୍ସପାନ୍ସନ୍ ବାଇ ମାଇନର ଏକ୍ସପାନ୍ସନ୍ ମେଥଡ଼ରେ ଭ୍ୟାଲୁ ବାହାର କରିବା। ତାହେଲେ ଏଇଟା ଅଛି ଡିଟରମିନେଟ୍, ଡିଟରମିନେଟର ଭ୍ୟାଲୁ ବାହାର କରିବା। ବର୍ତ୍ତମାନ ଦେଖ, ଫର୍ମୁଲା ଦିଆଯାଇଛି A11, A22, A1, sorry, A11 ମାନେ ଫାର୍ଷ୍ଟର ଫାର୍ଷ୍ଟ କଲମ୍। ଏଇସବୁ ଭ୍ୟାଲୁ ଆମେ ତ ବାହାର କରିବା ପାଇଁ ଶିଖିଲେ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଫାର୍ଷ୍ଟ ମାଇନରର ବାହାର କରିବା। ମାଇନର ବାହାର କରିବା। ଚାଲ ମାଇନର ବାହାର କରିବା। ଫାର୍ଷ୍ଟ ଲେଖିଦେବା। ଚାଲ ଫାର୍ଷ୍ଟ 1 1 ଲେଖିଦେଲେ। ଫାର୍ଷ୍ଟର ଫାର୍ଷ୍ଟ କଲମ୍ ମାନେ ଫାର୍ଷ୍ଟର ଏଇଟା ହେଲା ତାର ଡିଟରମିନେଣ୍ଟ। ମାଇନର ବାହାର କଲେ କେତେ ହେବ? 5207 ହେଇଗଲା ପରେ ଇଣ୍ଟୁ କରିବା। 5 ଇଣ୍ଟୁ 7 କେତେ ହେଲା? 35। 0 ଇଣ୍ଟୁ 2 0 ହେଇଗଲା, ମାଇନସ୍ କରିଦେଲେ 35। ବୁଝିହେଲା? ନେକ୍ସଟ ଫାର୍ଷ୍ଟର ସେକେଣ୍ଡ କଲମ୍, ମାଇନର ଅଫ୍ ଫାର୍ଷ୍ଟର ସେକେଣ୍ଡ କଲମ୍ ବାହାର କରିବା। ମାଇନର ଅଫ୍ ଫାର୍ଷ୍ଟର ଏଇଟା ହେଲା ଫାର୍ଷ୍ଟର ସେକେଣ୍ଡ କଲମ୍, ଏଇଟା ଫାର୍ଷ୍ଟ କଲମ୍, ଏଇଟା ସେକେଣ୍ଡ କଲମ୍। ତାହେଲେ ସେକେଣ୍ଡ କଲମର ଦେଖ, ଏଇଟା ରକୁ କାଟିଦେଲେ, କଲମକୁ କାଟିଦେଲେ, ଯାହା ରହିଲା ଲେଖିଦେଲେ 4 2 6 7 ଲେଖିଦେଲା ପରେ ଦେଖ ଇଣ୍ଟୁ କରିଦେଲେ 4 ଇଣ୍ଟୁ 7 28 ହେଇଗଲା, 6 ଇଣ୍ଟୁ 2 12 ହେଇଗଲା। ତାପରେ ମାଇନସ୍ କରିଦେବା, 28 ମାଇନସ୍ 12 ମାଇନସ୍ କରିଦେଲେ 16 ହେଇଗଲା। ନେକ୍ସଟ ମାଇନର ଅଫ୍ ଫାର୍ଷ୍ଟର ଥାର୍ଡ଼ କଲମ୍, ମାଇନର ଅଫ୍ ଫାର୍ଷ୍ଟର ଥାର୍ଡ଼ କଲମ୍ ବର୍ତ୍ତମାନ ବାହାର କରିବା। ଦେଖ, ଏଇଟା ଫାର୍ଷ୍ଟ ରୋର ଥାର୍ଡ଼ କଲମ୍ କିଏ? 2। ତାହେଲେ ର ଆଉ କଲମକୁ କାଟିଦେଲା ପରେ କେତେ ରହିଲା? 4 5 6 0 ଲେଖିଦେଲେ। ତାପରେ ଇଣ୍ଟୁ କରିଦେବା, 4 ଇଣ୍ଟୁ 0 0 ହେଇଗଲା, 6 ଇଣ୍ଟୁ 5 30 ହେଇଗଲା। ମାଇନସ୍ କରିଦେଲେ କେତେ ହେଇଯିବ? ମାଇନସ୍ 30। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଫର୍ମୁଲା ପକେଇ କରି ଆନ୍ସର୍ ବାହାର କରିବା। ମାଇନର ଏକ୍ସପାନ୍ସନ୍ ମେଥଡ଼ର ଫର୍ମୁଲା ପକେଇଦେବା। ଚାଲ ତାହେଲେ ଫର୍ମୁଲା ପକେଇଦେଲେ। ଫର୍ମୁଲା ପକେଇଦେଲା ପରେ ଆମେ ଭ୍ୟାଲୁ ପୁଟ୍ ଅପ୍ କରିବା। ଦେଖ ଭ୍ୟାଲୁ କେମିତି ପୁଟ୍ ଅପ୍ କରିବା। ଫାର୍ଷ୍ଟ ଲେଖା ହେଇଛି A11 ମାନେ ଫାର୍ଷ୍ଟର ଫାର୍ଷ୍ଟ କଲମ୍ କେତେ ଅଛି ରେ? ଫାର୍ଷ୍ଟର ଫାର୍ଷ୍ଟ କଲମ୍ 0 ଅଛି, ତାହେଲେ ଆମେ ଲେଖିଦେବା 0 ଇଣ୍ଟୁ ମାଇନର ଫାର୍ଷ୍ଟର ଫାର୍ଷ୍ଟ କଲମ୍ କେତେ ବାହାରିଲା? ମାଇନର ଫାର୍ଷ୍ଟର ଫାର୍ଷ୍ଟ କଲମ୍ର ବାହାରିଲା 35, ତାହେଲେ ଆମେ 35 ଲେଖିଦେଲେ। ବୁଝିହେଲା? ନେକ୍ସଟ କ'ଣ ଲେଖିବା? ନେକ୍ସଟ ଦେଖ ମାଇନସ୍, ତାପରେ କେତେ ଦିଆଯାଇଛି? A12 ମାନେ ଫାର୍ଷ୍ଟର ସେକେଣ୍ଡ କଲମ୍, ଫାର୍ଷ୍ଟର ସେକେଣ୍ଡ କଲମ୍ ହେଲା 1, ତାହେଲେ 1 ଲେଖିଦେବା ଇଣ୍ଟୁ ମାଇନର ଅଫ୍ ଫାର୍ଷ୍ଟର ସେକେଣ୍ଡ କଲମ୍, ମାଇନର ଅଫ୍ ଫାର୍ଷ୍ଟର ଦେଖ ଫାର୍ଷ୍ଟର ସେକେଣ୍ଡ କଲମ୍ କେତେ ବାହାରିଛି? 16, ତାହେଲେ 16 ଲେଖିଦେବା। ଚାଲ 16 ଲେଖିଦେବା। 16 ଲେଖିଦେଲା ପରେ ବର୍ତ୍ତମାନ ଦେଖ କେତେ ଅଛି? ପ୍ଲସ୍ ମାଇନର ଅଫ୍ ଫାର୍ଷ୍ଟର ଥାର୍ଡ଼ କଲମ୍ କେତେ ଅଛି? 2, ତାର ଭ୍ୟାଲୁ କେତେ ଅଛି? 2 ଅଛି, 2 ବସେଇଦେଲେ। ଇଣ୍ଟୁ ମାଇନର ଫାଷ୍ଟ ର ଥାର୍ଡ଼ କଲମ୍ କେତେ ଅଛି? -30। ତାହେଲେ -30 ବସେଇଦେବା। ବୁଝିଗଲା? I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଲେଖିବା ଚାଲ। ଦେଖ, ଏଇଟା ଇଣ୍ଟୁ କରିଦେଲେ ବର୍ତ୍ତମାନ 0 ଇଣ୍ଟୁ 35 କେତେ ହେଇଗଲା? 0। ତାପରେ ମାଇନସ୍ ମାଇନସ୍ ଅଛି, ମାଇନସ୍ ପକାଇଦେଲେ। ଆଉ କେତେ ଅଛି? 1 ଇଣ୍ଟୁ 16, 16 ହେଇଗଲା। ଆଉ ଏଇଟା ଦେଖ, ପ୍ଲସ୍ ମାଇନସ୍, ଆଗରେ ମାଇନସ୍ ବସାଇଲେ, ତାପରେ 30 ଇଣ୍ଟୁ 2, 60 ହେଇଗଲା। ବୁଝିହେଲା? ବର୍ତ୍ତମାନ ଦେଖ, ଏଟା ବି ଗୋଟେ ମାଇନସ୍ର ଭ୍ୟାଲୁ, ଏଟା ବି ଗୋଟେ ମାଇନସ୍ର ଭ୍ୟାଲୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ କରିଦେଲେ କେତେ ହେବ? -76 ହେଇଯିବ। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ବିଟ୍ ଟିକେ ଦେଖିବା। ନେକ୍ସଟ ବିଟ୍ରେ କ'ଣ ଲେଖା ହେଇଛି ଦେଖ। ଆମ ତ ଆମେ ଅଲରେଡ଼ି 3 ବାଇ 3 ଡିଟରମିନେଟ୍ର ଫର୍ମୁଲା ଅଲରେଡ଼ି ଲେଖା ହେଇସାରିଛି। ତାହେଲେ ଆମର ଫାଷ୍ଟ ମାଇନରକୁ ବାହାର କରିବା, ମାଇନରକୁ ଫାଇଣ୍ଡ ଆଉଟ୍ କରିବା, ତିନିଟା ମାଇନର ବାହାର କରିବା, ତାପରେ କରିବା। ଫାଷ୍ଟ ମାଇନର ଦେଖ, ଫାଷ୍ଟ ର ଫାଷ୍ଟ କଲମ୍, ଫାଷ୍ଟ ର ଫାଷ୍ଟ କଲମରେ କ'ଣ ଦିଆଯାଇଛି ଦେଖ। ଫାଷ୍ଟ ର ଫାଷ୍ଟ କଲମ୍ କେଉଁଟା? ଏଇଟା। ତାର କଲମ୍ ଆଉ ରକୁ କାଟିଦେଲେ। ରକୁ କାଟିଦେଲା ପରେ ଯାହା ଭ୍ୟାଲୁ ରହିଲା, ଏଇ ପୋର୍ସନଟା ଇଏ ରହିଲା, ସେଇଟାକୁ ଲେଖିଦେଲେ, ସେ ମାଇନରଟିକୁ ଲେଖିଦେଲେ ଆଉ ଇଣ୍ଟୁ କରିଦେବା। 7 ଇଣ୍ଟୁ 1 7 ହେଇଗଲା, 9 ଇଣ୍ଟୁ 2 18 ହେଇଗଲା, ଆଉ ମାଇନସ୍ କରିଦେଲେ -11 ହେଇଗଲା। ବୁଝିହେଲା? ତାପରେ ସେକେଣ୍ଡ, ଫାଷ୍ଟ ର ସେକେଣ୍ଡ କଲମ୍, ଫାଷ୍ଟ ରୋର ସେକେଣ୍ଡ କଲମ୍ ହେଲା ଏଇଟା। ତା କଲମକୁ ଆଉ ରକୁ କାଟିଦେଲା ପରେ କେତେ ହେଲା? 0 6 2 1 ଲେଖିଦେଲେ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କେତେ ନା 0 1 କେତେ ହେବ? 0 1 0 ହେଇ, 0 ଇଣ୍ଟୁ 1 0 ହେଇଗଲା, ଆଉ 6 ଇଣ୍ଟୁ 2 12। ତାହେଲେ ମାଇନସ୍ କରିଦେଲେ -12 ହେଇଗଲା। ଥାର୍ଡ଼ରେ ଦେଖ, ଥାର୍ଡ଼ରେ ବି ସେଇଭଳିଆ ଅଛି। କେତେ? ଫାଷ୍ଟ ତାର ର କଲମକୁ ଡିଲିଟ୍ କଲା ପରେ ମାଇନର ବାହାର କରିଦେଲା। ମାଇନର ବାହାର କଲା ପରେ 9 ଇଣ୍ଟୁ 0 0 ହେଇଗଲା, 6 ଇଣ୍ଟୁ 7 42 ହେଇଗଲା। ତାହେଲେ ମାଇନସ୍ କରିଦେଲେ -42 ହେଇଗଲା। ବର୍ତ୍ତମାନ ଭ୍ୟାଲୁ ପୁଟଅପ୍ କରିବା, ଫର୍ମୁଲା ଟିକେ ପକାଇଦେବା। ଫର୍ମୁଲା ହେଲା ମାଇନର ଏକ୍ସପେନ୍ସନ୍, ଯେଉଁ ଆମର ଡିଟରମିନେଟ୍ ଭ୍ୟାଲୁ ବାହାର କରିବାର ମାଇନର ଏକ୍ସପେନ୍ସନ୍ ମେଥଡ଼ର ଫର୍ମୁଲା ପକାଇଦେଲେ। ବର୍ତ୍ତମାନ ପକାଇଦେଲା ପରେ କ'ଣ କରିବା ନା ଭ୍ୟାଲୁ ପୁଟଅପ୍ କରିବା। ଭ୍ୟାଲୁ କେଉଁଟା ନା A11 କହିଲେ, A11 କହିଲେ 0 ଅଛି, ଇଣ୍ଟୁ M11 ମାନେ ମାଇନର ଫାଷ୍ଟର ଫାଷ୍ଟ କଲମ୍ କେତେ ବାହାର କଲେ ଆମେ? -11। ମାଇନସ୍ ତାପରେ କେତେ ଅଛି? 5 ଅଛି, 5 ଲେଖିଦେଲେ। ତାର ଭ୍ୟାଲୁ ହେଲା 5 ଅଛି, ଲେଖିଦେଲେ। ଇଣ୍ଟୁ M12, M12 କହିଲେ ମାଇନର ଫାଷ୍ଟର ସେକେଣ୍ଡ କଲମ୍ କେତେ ଅଛି? -12। ପ୍ଲସ୍ ଏଟାର ଭ୍ୟାଲୁ କେତେ ଅଛି? 3। ଏଟା ହେଲା 3 ଇଣ୍ଟୁ ମାଇନର କେତେ ଅଛି? -42। ସେଇଭଳିଆ ଲେଖିବା। ବର୍ତ୍ତମାନ ଲେଖିଦେଲେ, ଲେଖିଦେଲା ପରେ ଇଣ୍ଟୁ କରିବା। 0 ଇଣ୍ଟୁ, ଦେଖ, 0 ଇଣ୍ଟୁ 11 କେତେ ହେଇଯିବ? 0 ହେଇଯିବ। ତ ଆମେ ଲେଖିଦେବା 0 ଇଣ୍ଟୁ -11 0 ହେଇଗଲା। ମାଇନସ୍ ଆଉ ମାଇନସ୍, ଏଇଟା ମାଇନସ୍ ଆଉ ମାଇନସ୍ କି ହେଇଗଲା? ପ୍ଲସ୍। 5 ଇଣ୍ଟୁ 12 କେତେ ହେଇଗଲା? 60। ଆଉ କେତେ ନା ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? ମାଇନସ୍ ବସେଇଦେଲେ। ଆଉ କ'ଣ ହେଲା ନା 3 ଇଣ୍ଟୁ 42 କେତେ ହେଇଗଲା? 126। 126 ହେଲେ ପ୍ଲସ୍ ମାଇନସ୍ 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 ହେଇଗଲା। 60 ମାଇନସ୍ 126, ମାଇନସ୍ କରିଦେଲେ କେତେ ହେଇଯିବ? 66। ତାହେଲେ ଏଇଟା ହେଲା ଆମର ଆନ୍ସର୍। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.